ସେ ଷ୍ଟେଜ ଆଉ ମାନେ ତାର ହାଲତ ତାଳି ଗୁଡୁ ଭାଇ ମାନେ ଏମିତି ହସି ହସିକି ସେପଟୁ ଆସୁଛନ୍ତି।
ଏକୁଟିଆ ଥିଲେ ଦି ହାତ ହେଇଯାଇଛନ୍ତି।
ଦୁଇ ହାତ ହେଇଯାଇଛନ୍ତି, କିନ୍ତୁ ସେଇଟା ମୋର ମାନେ ଯେତେବେଳେ ବି ଦେଖା ହେଉଛନ୍ତି ଗୋଟେ ମିଠା ଗୋଟେ ଆଳୁ ଚପ ଏମିତି ଖୁଆଇ ଦେଉଛନ୍ତି, ଆଉ ତାପରେ ବାହାଘର ଭୋଜିଟା ସେଇଥିରେ ସେ ଚଳେଇ ଦେଉଛନ୍ତି।
ଆଜ୍ଞା, ଜଗନ୍ନାଥଙ୍କୁ କେବେ କିଏ କୁଣ୍ଢେଇକି ଧରିଛନ୍ତି? ଗୁଡୁ ଭାଇଙ୍କୁ ଯଦି ଆପଣ ଏମିତି କୁଣ୍ଢେଇକି ଧରିବେ, ପୁରା ସାକ୍ଷାତ ଜଗନ୍ନାଥ, ପଛକୁ ଆଉ ଯାଉନି ହାତ। ମନମ ନେଇଗଲୁରେ ସବୁଦିନ ଯେତେବେଳେ ଆସିବେ ସେ ନ ଆଇଲେ ଭଲ ଲାଗିବନି। ଆସିଲା ମାନେ ପୁରା ଧମାଲ। ଦେଖନ୍ତୁ, ଉପରେ ଧମାଲ ହେଇଗଲା। ଷ୍ଟେଜ ଆସିଲା ମାନେ ଗୁଡୁ ଭାଇ।
ମୋ ରାଜିନାମା ହେଇଯାଇଛି, ଆଉ ଦିଅନି। ମୋ ରାଜିନାମା ସରିଲାଣି, ଆର ବର୍ଷ 21 ହବ। ତମେ ଆଉ ଅପେକ୍ଷାରେ ଅଛ ନା କଣ? ପ୍ରଥମ କଥା, ହଁ, ଝଡ଼ି ଯାଇଛି, ଟିକେ ୱାର୍କ ଲୋଡ ଅଧିକା ଅଛି। ପ୍ରଥମ କଥା ହେଉଛି, ଏ ମାଟିକୁ ମୋର ସାଷ୍ଟାଙ୍ଗ ପ୍ରଣାମ। ପୁଅ ନେବି ନାହିଁ, ମୋତେ ଛାଡ଼ି ବି ଦେଲେ। ମୁଁ କ'ଣ ଜ୍ୟୋତି? ଆଚ୍ଛା, ଏଇ ଯୋଉ ବାଣଟା ଫୁଟୁଛି, କିଏ ଫୁଟଉଛନ୍ତି? ତମରି ଛୁଆଟି? ମୋ ବାହାଘର ବେଳେ ଟିକେ ଫୁଟେଇଲନି। ଅବଶ୍ୟ ଛାଡ଼, ମୁଁ କୋଉ ବାହା ହେଇଛି କି, ଟେକି ତ ନେଇକି ପଳେଇ ଭଲ ଲାଗିଲା। ଆଉ ଏଇ ତ ଗୋଟିଏ ରାସ୍ତା, ଆଉ ଗଲା ଫଟଉଛ। କଣ୍ଟାକ୍ଟ ନମ୍ବରଟା ଦବ, ଆହୁରି କାମ ଆସିବ। ଭଲ ଫାଟୁଛି, ଉପରେ ଯାଇକି ଫାଟୁଛି, ତାପରେ ଏମିତି ଫୁଲିକି ବାହାରୁଛି। ଭଲ ବାଣଟିଏ ଆଇଛି, ଆଉ ଜଟଣୀ ଫଟଣୀ ହେଇଛି। ହଁ, ଭଲସେ ଖର୍ଚ୍ଚ କରୁଛ। କ'ଣ ଲୋକାଲ ମାଲ? ବହୁତ ଜୋର ଫାଟୁଛି ତ। ଯାହା ହଉ, ଏକାଥରେ ଫୁଟଉନ, ଗୋଟାଏ ପରେ ଗୋଟାଏ କାହିଁ ଫୁଟଉଛ? ଏଁ, ଓ ଚାର୍ଜ ନେଇକି ଫାଟୁଛି। ଆଚ୍ଛା, ଭଲ କଥା। ଆପଣମାନେ ସମସ୍ତେ ଭଲ ଅଛନ୍ତି ଟି? ଏଁ, କାହିଁ ନାଗୁ ନାହିଁ ମ? ଏଁ, ସବୁ ବସି ପଡ଼ିଛନ୍ତି ପୁରା କାଠ ହେଇକି। ଏ ବଡ଼ ଆକାରରେ ଅଛନ୍ତି ନା ନାହିଁ? ଏଁ, କାଇଁ ମ, ମୁଁ ମୋ ବାଳୁଆ ଟୋକାଟାଙ୍କୁ ପାଉନାହିଁ ମ। ହଉଛି ବାଳୁଙ୍ଗା ଟୋକା ରେଡି ଅଛଟି? ଏଁ, ହଁ, ଜଷ୍ଟ ଟିକେ ତାଉ ଖାଇଲ ଏବେ। ଆଉ ଦୁଇଟା ଖଣ୍ଡେ ବାଣ ଫୁଟୁ ତାହେଲେ, ତାପରେ ପୁରା ଫୁଲ ଜୋସରେ ଆସିବ। ଆଉ ମା ମାଉସୀଙ୍କୁ ତ ମୋର କୋଟି କୋଟି ପ୍ରଣାମ। ଆପଣଙ୍କର ତ ହୁଳହୁଳି ଚାଲିବ, ଆଉ ଗୋଟେ ବଡ଼ ଆକାର ହୁଳହୁଳି ହଉ। ଇଏ ବି ଗୋଟେ କଳା ରଖିଛନ୍ତି। ଠିଆ ହେଇକି ଆସ, ଠିଆ ହେଇ ଆସ। ନା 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 ନା, ତାଙ୍କ ଟ୍ୟାଲେଣ୍ଟକୁ ଷ୍ଟେଜ ଉପରେ ରଖିବା ଦରକାର। ପୁରା ବଡ଼ ତାଳି ହେଇଯାଉ। ଆସ ଭାଇ, ଉପରକୁ ଆସ। ଭାଇ, ମୁଣ୍ଡିଆ ମାରିବ ଜଗନ୍ନାଥ ପାଖରେ, ମୋ ପାଖରେ ମୁଣ୍ଡିଆ ମାରନି, ମତେ ଖାଲି କୁଣ୍ଢାଅ ବାସ୍। ନାଇଁ, ନାଚିବାକୁ କହିଲେ। ଏଇଟା ହଉଛି ଅନୁଗୁଳିଆ ବଣ୍ଟି, ମୋରଟା ନଗେଇବ ମୁଁ କହିଲି। ଆସ। ହଁ ଭାଇ, କ'ଣ ଗୋଟେ କରୁଥିଲ ତଳେ? ଉଲୁ ଉଲୁ ଉଲୁ। ଥାଉ।
ହୋଇଛି ଚଲେଇ।
ଥାଉ ଥାଉ, ଗଣନାଟ୍ୟ ଦେଖାଉନି। ରୁହ, ତମେ ଏଇଟା ଜୋରେ ଯୋଉ ଉଲୁଲୁଲୁ କଲ, ତା ମାନେଟା କ'ଣ?
ଓଲୋ ଓଲୋ ଇଲାଲା, ରାତି ସାରା ତମେ ଚାହିଁଲ ହେଲେ।
ଆରେ ରୁହ, ତମେ କାହିଁ ମଝିରେ ମଝିରେ ବାପି ପଣ୍ଡା ହେଇଯାଉଛ? ରହୁନ ଟିକେ। ଆରେ ପୁଣି ତା ଦାନ୍ତ ଖଣ୍ଡେ ପାଇଛନ୍ତି। ନହେଲେ ମୁଁ ତମେ କୁହ, ମୁଁ ଠିଆ ହେଇଛି ପଛରେ।
ସୁନ୍ଦରୀ ଲୋ ତମେ।
ଏ ପୁଣି ଟିକେ ଯିବାକୁ ଇଚ୍ଛା ଅଛି ବୋଧେ। ମୁଁ କଥା ହେବି କି? ଏ ବର୍ଷ ଜୁନ ମାସରେ ଆରମ୍ଭ ହବ, ତମେ ଯିବ କି ଯାତ୍ରାରେ?
କୁଆଡ଼େ? ହଁ, ଯିବା।
ଯିବ?
ହଁ।
Romantic hero.
ଓ କି ରୋମାଣ୍ଟିକ ନୁହେଁ, ନାଲିଆ ପାନ ତମକୁ ଦେଖି ହଉଛି ଆଜି ମୋର ମନ ଭାଇ।
ଏ ଭାଇ ରୁହ, ମତେ ଦେଖି କଣ? ଏ ଭାଇ, ତମର ଦୋଷ ଅଛି, ମତେ ଦେଖି କଣ ମନ ହଉଛି?
ଦୋଷ ନାହିଁ, ଟିକେ ଆଳୁ ଦୋଷ।
ନାଇଁ ନାଇଁ, ମୁଁ ଜାଣୁଛି ତମର ଟିକ ମାତ୍ରାରେ ରହୁଛି, କିଛି ଅଂଶ ଟିକେ ରହୁଛି।
ଲାଳ ଅଂଶ ରହୁଛି।
ନାଇଁ ନାଇଁ, ସେଗୁଡ଼ା ରଖ ନାହିଁ, ସେଗୁଡ଼ା ରଖ ନାହିଁ। ଯାହା ହଉ, ଦାନ୍ତ ଖଣ୍ଡେ ପାଇଛ, ବଢ଼ିଆ କଳା ରଖିଛ, ଉଲୁଲୁ କରିଥିଲ ଏଡ଼େ ଜୋରେ। ଗୋଟେ ଭାଇ ପାଇଁ ଗୋଟେ ବଡ଼ ତାଳି ହେଇଯାଉ।
ଆଇସ୍ କ୍ରେ ଆଏ କୁମଳାଇ ସ୍ପେଶାଲ ମଲେଇ ଚାଲୁ ମଲେଇ ଆଇସ୍ କ୍ରେ। ଭାଇ, ଧନ୍ୟବାଦ ଡାକିଥିବାରୁ।
ଭାଇ ଆଇସ୍କ୍ରିମ୍ ବିକନ୍ତି?
ଆଏ।
ରହିଗଲ, ଭଲ କଲ ନା। ଭାଇ ପାଇଁ ଗୋଟେ ବଡ଼ ତାଳି ହଉ। ଯାହା ହଉ, ଇଏ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ବଢ଼ିଆ ନା? ରେଡି। କୋଉଠି ଥିଲ 9 ବର୍ଷ ଯାଏଁ? କୋଉଠି ଥିଲ? ଦଶମ ବେଳକୁ ଆଇଲ ବିରୂପା ମହୋତ୍ସବ। ଘର ଏଇଠି? ଓ, ଆଗରୁ ପ୍ରାକ୍ଟିସ କରୁଥିଲ ଦଶମ।
ପଞ୍ଚମ ଦେଖିଲା ପରେ
ଏଇ ପୁଣି ଆରମ୍ଭ କଲ ବାପି ପଣ୍ଡା।
ଆଖି ମିଶିଲା ହେଲେ।
ବାପି ପଣ୍ଡାଙ୍କୁ ଟିକେ ସିରିୟସଲି ନେଇଯାଇଛ ତମେ ଟିକେ। ପୁରା ବହୁତ ଇମୋସନାଲି ବାପି ପଣ୍ଡାକୁ ନେଇଯାଇଛ। ବେଶୀ ନିଅ ନାହିଁ ବାପି ପଣ୍ଡା, କୋଉ ମୁହୂର୍ତ୍ତରେ ରାନୀ ପଣ୍ଡା ବି ଆସିପାରେ। ଆଚ୍ଛା, ଯାହା ହଉ, ଏମିତି କଳା ସମସ୍ତଙ୍କ ପାଖରେ ଥାଉ। ଯୋଉ ଛୋଟ ଛୋଟ ଛୁଆମାନେ ନାଚିଲେ, ତାଙ୍କ ପାଇଁ ଆଗେ ଗୋଟେ ବଡ଼ ତାଳି ହେଇଯାଉ। କାହିଁକିନା ଟୋଟାଲ ଆମର 12 ମାସରେ କୋଉ ମାସରେ କୋଉ ପର୍ବ ପଡ଼ିବ, ସେମାନେ ଏକାଥରେ ଦେଖେଇଦେଲେ। ତାଙ୍କ ମ୍ୟାଡ଼ମକୁ ବି ଧନ୍ୟବାଦ, ଯିଏ ଶିଖେଇଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ତାଳି ହେଇଯାଉ। ଆଚ୍ଛା, ମୁଁ ଜାଣିଛି ମୁଁ ଆଇଲା ବେଳକୁ କେହି ନଥିଲେ, ଏ ପଛରେ ତ କେହି ଠିଆ ବି ହେଇନଥିଲେ, ଅଧା ଚେୟାର ଖାଲି ଥିଲା। ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହିରୋଇନ୍ ଆସିଗଲେ, ଟୋଟାଲ ପିଲାମାନେ କୋଉଠୁ ଥିଲ ଆସିକି ଠିଆ ହେଇ ପଇଲରେ? କୋଉଠି ଥିଲ? ସେ ରାସ୍ତା ସେପଟେ ଥିଲ ନା ଜଙ୍ଗଲ ପାଖରେ ଜଗିଥିଲ ନା କୋଉ ଗଛ ଉପରେ ଥିଲ, ପଳେଇ ଆଇଲ? ସେଇଟା ମୁଁ ଭାବୁଛି ସେତେବେଳୁ। ମୁଁ ଯେତେବେଳେ ଆଇଲା ବେଳକୁ ତ କେହି ଠିଆ ହେଇନଥିଲେ। କିନ୍ତୁ ଏତେ କମ୍ ବୟସ ଭିତରେ ଏତେ ବଡ଼ ନାଁ ଆଜି ଯଦି କରିକି ନିଜର ପରିଚୟ ଏତେ ବଡ଼ ଭାବରେ ସୃଷ୍ଟି କରିପାରିଛନ୍ତି, ତ ସେଥିପାଇଁକା ବଡ଼ ଧନ୍ୟ। ଷ୍ଟାର୍ଟିଂରୁ ଛୁଆଟି ବେଳୁ ଏପର୍ଯ୍ୟନ୍ତ ଯାଏଁ ଅଙ୍କଲ ସବୁବେଳେ ତା ସହିତ ଅଛନ୍ତି, ଏମିତି ରହିଥିବେ। ତାଙ୍କ ପାଇଁ ଗୋଟେ ବଡ଼ ତାଳି ହେଇଯାଉ ଅଙ୍କଲଙ୍କ ପାଇଁ। ତ ଏବେ ସମୟ ଯାହା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ମୋ ପାଇଁ ଅପେକ୍ଷା କରିନାହାନ୍ତି, ମୁଁ ଜାଣିଛି।
କିନ୍ତୁ ସିରିଏଲି କାହାର ବି ମନେ ନଥିଲା, ଆଉ ଏ ପରଫର୍ମାନ୍ସ ଦେଖି ସାରିଲା ପରେ ମୋର ସବୁ ଗୁଡ଼ାକ ମନେ ପଡ଼ିଲା। ଆପଣମାନଙ୍କର ଭଲ ଲାଗିଲାନି? କିଛି ବି ତାଳି ହେଲାନି, କେମିତି ଜାଣିବା ଭଲ ଲାଗିଲା କି ନାହିଁ? ଠିକ ଅଛି, ଏବେ କିନ୍ତୁ ଯିଏ ମଞ୍ଚ ଉପରକୁ ଆସିବେ, ତାଙ୍କ କଥା ଶୁଣି ସାରିଲା ପରେ ତାଳି ଅଟୋମେଟିକ୍ ଆସିବ ନା କ'ଣ?
ଅଟୋମେଟିକ ମାନେ ପୁରା ତ ହାତରୁ ତାଳି କାଢ଼ି ଆଣିବେ, ଦରକାର ପଡ଼ିଲେ ଆପଣମାନଙ୍କ ଆଡ଼କୁ ମାଡ଼ିଯିବେ। ସେ ଆଉ କେହି ନୁହନ୍ତି, ମାଲିକ ଗୁଆ ଘିଅ ଏବଂ ମନମ ନେଇଗଲୁରେ ଯିଏ ଜ୍ୟୋତିଙ୍କର ମାନେ ବେଷ୍ଟ ଫ୍ରେଣ୍ଡ। ଭାରି ସିମ୍ପଲ ମଣିଷ, ସାଧାରଣ ମଣିଷ, ପାଠ ପଢ଼ିବାରେ ଭାରି ଇଚ୍ଛା। ସେଇ ମହାଶୟ ସିଏ ହେଉଛନ୍ତି ହାସ୍ୟର ହାସ୍ୟ ଅଭିନେତା, ହାସ୍ୟ ସୁପରଷ୍ଟାର, ସିଏ ହେଉଛନ୍ତି ଶ୍ରୀମାନ ଗୁଡୁ।